ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ମାଛ ତରକାରୀ, ମାଛ ବେସର, ମାଛ ଚିଲି, କେତେ ପ୍ରକାରର ସବୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥିବେ ମାଛ ଉପରେ। ବର୍ତ୍ତମାନ ଆମେ ଏ ମାଛଟିକୁ ଫ୍ରାଏ କରିବା। ଏ ମାଛକୁ ଫ୍ରାଏ କରିବା। ଏ ମାଛକୁ ଫ୍ରାଏ କରିବା ପାଇଁକା 6-7 ଖଣ୍ଡ, 7ଟା ପିଆଜ ଆଉ 10ଟା କୋଲ ରସୁଣ, ଗୋଟେ ଟମାଟୋ ଆଉ 6ଟା ଶୁଖିଲା ଲଙ୍କା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡର ପକାଇ ଦେଇକି ଆକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମାଛକୁ ଆମେ ଅଳ୍ପ ଲୁଣ ଦେଇକିନା ତାକୁ ଆମେ ହଳଦୀ ଲୁଣ ଦେଇକି ତେଲରେ ଫ୍ରାଏ କରିଦେବା। ତାପରେ ଆଉ ଅଳ୍ପ ମସଲା ଦେହରେ ଆମେ ଅଳ୍ପ ପକାଇବା। ବର୍ତ୍ତମାନ ଆମେ ଏଇଟା ଗୋଳେଇ ଦେବା। ଆପଣମାନେ ଏ ମାଛକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ପଖାଳ ରୁଟିରେ, ପଖାଳରେ ଗରମ ଭାତରେ ବହୁତ ଭଲ ଲାଗେ। ବହୁତ ଜଣ ବି ମାଛ ଭଜା ରୁଟିରେ ଖାଆନ୍ତି, ପରଟାରେ ବି ଖାଆନ୍ତି। ବସେଇ ଦେଇଥିଲି, ବର୍ତ୍ତମାନ ତାୱା ତାତି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ତାତି ଯାଇଛି। ଆମେ ଯେଉଁ ହଳଦୀ ଲୁଣ ଗୋଳେଇକି ମାଛ ରଖିଥିଲୁ, ତାକୁ ମଧ୍ୟ ବର୍ତ୍ତମାନ ତେଲରେ ଆମେ ପକାଇବା। ବର୍ତ୍ତମାନ ଯେଉଁ ମାଛଟି ଲୁଣ ହଳଦୀ ଦେଇକି ଗୋଳା ହେଇଥିଲା, ଦେଖନ୍ତୁ କିପରି ଭଜା ହେଇଛି। ତାକୁ ଆମେ କ'ଣ କରିବା, ଯେଉଁ ମସଲା ବଟା ହେଇଛି ତା ଦେହରେ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଏ ଯେଉଁ ମସଲା ବଟା ହେଇଥିଲା ତା ଦେହରେ ଟମାଟୋ ଗୋଟେ ପଡ଼ିଥିଲା, ପିଆଜ 6-7ଟା ଆଉ ରସୁଣ 10ଟା, ଶୁଖିଲା ଲଙ୍କା। ବର୍ତ୍ତମାନ ୟାକୁ ଆମେ କ'ଣ କରିବା, ମାଛରେ ପକାଇବା। ଗ୍ରାଇଣ୍ଡିଙ୍ଗ ଆପଣ ଭଲରେ ଚିକଣ ଭାବରେ କରିବେ, ଖଦଡ଼ା ରଖିବେନି। ତାପରେ ଆମେ କ'ଣ କରିବା, ହଳଦୀ ତ ପଡ଼ିଥିଲା, ଆଉ ଅଳ୍ପ ଟିକେ ହଳଦୀ ମସଲା ପାଇଁକି ଆମେ ଦେବା। ଲୁଣ ମଧ୍ୟ ପଡ଼ିଥିଲା, ଲୁଣ ମଧ୍ୟ ଆମେ କମ୍ ଦେବା, ନହେଲେ ବେଶୀ ଲୁଣ ହେଇଯିବ। ବେଶୀ ଦେଲେ ଲୁଣ ମସଲା ଭଜାଟା ଲୁଣ ହେଇଯିବ। ତା ଦେହରେ ଆମେ କ'ଣ କରିବା ନା ଗୋଟେ ଲେମ୍ବୁ ଫାଳେ ଚୁପୁଡ଼ି ଦେବା। ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା। ଆପଣମାନେ ଦେଖିବେ ଏ ମାଛ ଫ୍ରାଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ। ଆପଣ ପଖାଳରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ବହୁତ ଜଣ ରୁଟି ପରଟାରେ ବି ଖାଉଛନ୍ତି। ଖାଉଛନ୍ତି କ'ଣ, ଆମ ଘରେ ଖାଉଛନ୍ତି। ବର୍ତ୍ତମାନ ଆମେ ଆକୁ ଅଧଘଣ୍ଟା ଗୋଳେଇକି ରଖିଦେବା, ତାପରେ ଆମେ ଆକୁ ଫ୍ରାଏ କରିବା। ଆମେ ଗ୍ୟାସଟିକୁ ଲଗେଇ ଦେଇକି ତାୱାଟିକୁ ବସେଇ ଦେଇଛୁ। ତାୱା ମଧ୍ୟ ତାତି ଯାଇଛି। ଆମେ ବର୍ତ୍ତମାନ ତେଲ ଗୋଟେ ଚାମଚ ପକାଇବା। ମାଛଟିକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ, ବିଲାତି, ପିଆଜ, ରସୁଣ, ଶୁଖିଲା ମରିଚ, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଯେଉଁ ଲେମ୍ବୁ ମଧ୍ୟ ଚୁପୁଡ଼ା ହେଇଥିଲା, ସେ ମାଛଟିକୁ ବର୍ତ୍ତମାନ ଆମେ ଫ୍ରାଏ କରିବା।
ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ପକାଇବା ଆଉ ଗ୍ୟାସଟିକୁ ଟିକେ ସିମ୍ କରିଦେବା, ନହେଲେ ମାଛ ମସଲା ସବୁ ପୋଡ଼ିଯିବ। ଆକୁ ଆମେ ହାଉଲେ ହାଉଲେ କରି ସିମ୍ରେ ଭାଜିବା। ଏ ବହୁତ ଟେଷ୍ଟ ଲାଗେ ପଖାଳ ସାଙ୍ଗରେ, ଗରମ ଭାତରେ। ପଖାଳରେ ତ ପଖାଳ ଉଡ଼ିଯିବ ଏକଦମ। ଆପଣମାନେ ଆକୁ କରିକି ଖାଇବେ, ଦେଖିବେ। ଆମେ ମାଛ ଚିଲି, ମାଛ ତରକାରୀ, ବିଭିନ୍ନ ପ୍ରକାର ମାଛ ଚପ୍, କେତେ ପ୍ରକାର ଆମେ କରୁଛୁ। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ହାଉଲେ ହାଉଲେ କରିକି ଆର ପଟକୁ ଓଲଟେଇବା। ବର୍ତ୍ତମାନ ମାଛ ଫ୍ରାଏଟି ରେଡ଼ି ହେଇଗଲା। ଆପଣମାନେ ଆକୁ ଦେଖିଛନ୍ତି, ଆ ପ୍ରଣାଳୀ ମଧ୍ୟ ଦେଖିଛନ୍ତି। ଆପଣମାନେ ତିଆରି କରି ଖାଇବେ। ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଲଗେଇ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।